ଢେଙ୍କାନାଳ ଜିଲ୍ଲାରେ ଚାଲିଥିବା ବେଆଇନ କ୍ରସର ଯୋଗୁଁ ପରିବେଶରେ ହୋଇଥିବା କ୍ଷତିର ଭରଣା ପାଇଁ ସମ୍ପୃକ୍ତ କ୍ରସର କମ୍ପାନୀକୁ 5 କୋଟି ଟଙ୍କାର ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ। ସମ୍ପୃକ୍ତ କ୍ରସର କମ୍ପାନୀ ଏକ ମାସ ମଧ୍ୟରେ ଏହି 5 କୋଟି ଟଙ୍କା ରାଜ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନିକଟରେ ଜମା ଦେବାକୁ ନିର୍ଦ୍ଦେଶ ରହିଛି। ଏହି ଟଙ୍କାରେ ସେହି ଅଞ୍ଚଳରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ ଜରିଆରେ ପରିବେଶର ପୁନରୁଦ୍ଧାର କରାଯିବ। ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ଏହି ଦାୟିତ୍ୱ 5 ଜଣିଆ କମିଟିକୁ ପ୍ରଦାନ କରିଛନ୍ତି। ଉକ୍ତ କମିଟିରେ ଢେଙ୍କାନାଳ ଜିଲ୍ଲାପାଳ, ବନ ବିଭାଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାଜ୍ୟ ପରିବେଶ ପ୍ରଭାବ ଆକଳନ ପ୍ରାଧିକରଣ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଅଛନ୍ତି। ମାମଲାରୁ ପ୍ରକାଶ ଯେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କଡ଼ାହାଡ଼ ତହସିଲ ଅନ୍ତର୍ଗତ ଝିଲି ଗ୍ରାମ ନିକଟରେ ଥିବା ପଥର ଖଣିକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ବେଆଇନ ବ୍ଲାଷ୍ଟିଂ କରି ବେଧଡ଼କରେ ଗଛ କାଟି ପଥର ଖନନ କରିବା ଦ୍ୱାରା ବହୁତ ଘର ନଷ୍ଟ ହେବା ସହିତ ଧୂଆଁ ଧୂଳିକୁ ନେଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ବାରମ୍ବାର ଗ୍ରାମବାସୀ ମହାବୀର ରୋଡ ରାଜସ୍ୱ ନିରୀକ୍ଷକଙ୍କଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲାପାଳଙ୍କ ଏବଂ ବନପାଳ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସମସ୍ୟା ସମାଧାନ ହୋଇପାରୁନଥିଲା। ଖଣି ମାଲିକ ପ୍ରଶାସନକୁ ହାତରେ କରି ସ୍ଥାନୀୟ ଲୋକମାନଙ୍କୁ ବିଭିନ୍ନ ସମୟରେ ଧମକ ଏବଂ ମିଥ୍ୟା ମାମଲା ରୁଜୁ କରୁଥିଲା। ଝିଲି ଗ୍ରାମବାସୀ ଅତିଷ୍ଠ ହୋଇଥିବା ବେଳେ ସାମାଜିକ କର୍ମୀ ଶାନ୍ତନୁ କୁମାର ଭୁକ୍ତା, ସୁକାନ୍ତି ପ୍ରଧାନ, ସିପ୍ରା ପ୍ରଧାନ, ପ୍ରେମାନନ୍ଦ ପ୍ରଧାନ, ଶୈଳ ପ୍ରଧାନ 2020 ଜୁଲାଇ 10 ତାରିଖରେ ଜାତୀୟ ସବୁଜ ପ୍ରାଧିକରଣ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ଖଣିରୁ ପଥର ଖନନ ନିମନ୍ତେ ବାର୍ଷିକ 3500 କ୍ୟୁବିକ ମିଟର ଉତ୍ତୋଳନ କରିବା ପାଇଁ ଅନୁମତି ମିଳିଥିବା ବେଳେ ଖଣିରୁ ପ୍ରଚୁର ପରିମାଣରେ ପଥର ଖନନ କରି ଚିନ୍ମୟ କୁମାର ନାୟକଙ୍କ ନାମରେ ଥିବା ମହାବୀର ଷ୍ଟୋନ କ୍ରସର ପଥରକୁ ବ୍ୟବହାର କରାଯାଉଥିଲା। ଉକ୍ତ କ୍ରସରରୁ ପଥର ନେଇ କାମାକ୍ଷାନଗରଠାରୁ ତାଳଚେର ଜାତୀୟ ରାଜପଥ 53ର ସମ୍ପ୍ରସାରଣରେ ଲାଗିଥିବା Kunal Structure India Private Limited ନାମକ ଏକ ଠିକା ସଂସ୍ଥା ବ୍ୟବହୃତ କରୁଥିଲା। ଜାତୀୟ ସବୁଜ ପ୍ରାଧିକରଣ ଆବେଦନକାରୀଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଦେଖି ଏକ କମିଟି ଗଠନ କରିଥିଲେ। ଢେଙ୍କାନାଳ ଜିଲ୍ଲାପାଳ, ବନ ବିଭାଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାଜ୍ୟ ପରିବେଶ ପ୍ରଭାବ ଆକଳନ ପ୍ରାଧିକରଣ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଅଧିକାରୀମାନଙ୍କ ଦ୍ୱାରା ଏହି କମିଟି 2021 ଜୁନ 25 ତାରିଖରେ ଗଠନ କରିଥିଲେ ଏନଜିଟି। ଏହି କମିଟି ଝିଲି ଖଣିକୁ ଆସି ସ୍ଥିତିର ଅନୁଧ୍ୟାନ କରିଥିଲେ। କମିଟିର ରିପୋର୍ଟ ଅନୁଯାୟୀ ଏନଜିଟି ଏହି ନିର୍ଦ୍ଦେଶନାମା ଦେଇଛନ୍ତି। ଅଧିକ ପରିମାଣର ପଥର ଖନନ ନିମନ୍ତେ 3,50,70,610 ଟଙ୍କା, ବେଆଇନ ଭାବରେ ଗଛକଟା ନିମନ୍ତେ 4,07,115 ଟଙ୍କା। ସେହିପରି କଙ୍କଡ଼ାହାଡ଼ ତହସିଲଦାର ଏବଂ ଏମ୍ଏମ୍ସି ନିୟମ ଅନୁସାରେ ଅନୁମତିଠାରୁ ଅଧିକ ପଥର ଖନନ କରିବା ନେଇ 5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ଖଣି ମାଲିକ ଚିନ୍ମୟ କୁମାର ନାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାନ୍ୟବର ଏନଜିଟିଙ୍କ ବିଚାରପତି Justice Adarsh Kumar Goel, Justice Sudhir Agarwal, Justice Amit Sthalekar, Justice Nargis Nanda, Justice Saibal ଦାସଗୁପ୍ତାଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ଉକ୍ତ ଅନୁମତିଠାରୁ ଅଧିକ ପଥର ଖନନ, ବେଆଇନ ବ୍ଲାଷ୍ଟିଂ, ବେଆଇନ ଗଛକଟାକୁ ଦୃଷ୍ଟିରେ ରଖି ଖଣି ମାଲିକ ଚିନ୍ମୟ କୁମାର ନାୟକଙ୍କୁ 5 କୋଟି ଟଙ୍କାର ଅର୍ଥରାଶି ଏକ ମାସ ମଧ୍ୟରେ ଦାଖଲ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଏକ ମାସ ଭିତରେ ଉକ୍ତ ଜୋରିମାନା ଦାଖଲ ନ କଲେ ଚିନ୍ମୟ ନାୟକଙ୍କ ନାମରେ ଅପରାଧିକ ମାମଲା ଏବଂ ଆଇନ ଅନୁଯାୟୀ ଅନ୍ୟ ମାମଲା ରୁଜୁ କରାଯିବା ନିମନ୍ତେ ମାନ୍ୟବର ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପଥର ଖଣି ଯୋଗୁଁ ପାଖରେ ଥିବା ଘର କ୍ଷୟକ୍ଷତି ହୋଇଥିବା ବେଳେ ସେହିସବୁ କ୍ଷତି ଭରଣା ନିମନ୍ତେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ ବୋଲି ମାନ୍ୟବର ଏନଜିଟି ସ୍ପଷ୍ଟ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ମାମଲାକୁ ଆଇନଜୀବୀ ଶଙ୍କର ପ୍ରସାଦ ପାଣି ପରିଚାଳନା କରିଥିଲେ। Bureau report, Odisha Mobile TV.